ହାଏ, ଜୟ ଜଗନ୍ନାଥ। ମୁଁ ଆତ୍ୟାଶା ମଲ୍ଲିକ, SPT coaching ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଉପପାଦ୍ୟ ୭, ଦଶମ ଶ୍ରେଣୀ ଜ୍ୟାମିତି ବହିର ଉପପାଦ୍ୟ ୭ ପଢ଼ିବା। ସାମାନ୍ୟ କଥନ: ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ ସାମାନ୍ୟ କଥନ କ'ଣ ପିଲାମାନେ? ନା, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ ଆମେ ଆଗେ ଚିତ୍ର କରିବା। ଗୋଟେ ବୃତ୍ତ ଅଙ୍କନ କଲି, ସେ ବୃତ୍ତର ନାମ ଦେଲି ଏସ୍। ସେ କହିଛି ବୃତ୍ତ ଯେତେବେଳେ ଆମେ ଅଙ୍କନ କଲି, ତାର କେନ୍ଦ୍ରବିନ୍ଦୁ ହେଲା ଓ। ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା, ମନେକର ଏ ବି ଗୋଟେ ଜ୍ୟା, ଯିଏକି ମୋର ବ୍ୟାସ ନୁହେଁ, ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ କ'ଣ? ଓ ବିନ୍ଦୁରୁ ଲମ୍ବ ଅଙ୍କନ ହେଇଛି ଏ ବି ପ୍ରତି ଓ ଡି। ତାହେଲେ ଆମେ ଦତ୍ତ ଲେଖିବା କ'ଣ ନା, ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା, ଆଉ ବୃତ୍ତର କେନ୍ଦ୍ରରୁ ଏ ବି ପ୍ରତି ଲମ୍ବ ଓ ଡି, ଅର୍ଥାତ୍ ଓ ଡି ଲମ୍ବ ଏ ବି। ପ୍ରାମାଣ୍ୟ କ'ଣ କରିବା ନା, ଏଇ ଯେଉଁ ଜ୍ୟାକୁ ସମଦ୍ୱିଖଣ୍ଡ କରୁଛି, ଅର୍ଥାତ୍ କ'ଣ? ଏ ଡି ବିନ୍ଦୁଟା ଆମର ଏଇ ଯେଉଁ ଏ ବିକୁ ସମାନ ଦ୍ୱିଖଣ୍ଡ କରୁଛି, ଅର୍ଥାତ୍ A D is equal to B D। ଅଙ୍କନ କରିବା, ଓ ଏ ଆଉ ଓ ବି ଅଙ୍କନ କରାଯାଉ। ଦେଖ, ଅଙ୍କନ ଓ ଏ ଆଉ ଓ ବି ଅଙ୍କନ କରାଯାଉ। ତାପରେ ପ୍ରମାଣ ପିଲାମାନେ ବୁଝିଯାଅ ଆଗେ। ଓ ଡି ଏ ତ୍ରିଭୁଜ, ଓ ଡି ବି ତ୍ରିଭୁଜ ଦ୍ୱୟରେ, ଆମର ଏଇଠି ଦୁଇଟି ତ୍ରିଭୁଜ ପାଇଲେ, କିଏ ସେ? ଓ ଡି ଏ ତ୍ରିଭୁଜ ଆଉ ଓ ଡି ବି ତ୍ରିଭୁଜ ଦ୍ୱୟରେ ଓ ଡିଟା ଆମର ସାଧାରଣ ବାହୁ, O A is equal to O B, କାରଣ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ କ'ଣ? ଓ ଡି ଏସ୍, ଓ ଡି ଏ କୋଣ ମେଜରମେଣ୍ଟ, ଓ ଡି ଏ କୋଣ ମେଜରମେଣ୍ଟ ଓ ଡି ବି କୋଣ ସହିତ ସମାନ ହେବ 90 ଡିଗ୍ରୀ, ଯେହେତୁ ଓ ଡି ଲମ୍ବ ଏ ବି। ତାହେଲେ ତ୍ରିଭୁଜ ଦ୍ୱୟ ମୋର ସର୍ବସମ ହେବ। କ'ଣ ପାଇଁ? ସ କ ବା ବା ଅର୍ଥାତ୍ ସମକୋଣ କର୍ଣ୍ଣ ବାହୁ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ। ଯେତେବେଳେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ, ଏ ଡିଟା ବି ଡି ସହିତ ସମାନ ହେବ। ତାହେଲେ ଚାଲ ଲେଖିବା। ତାହେଲେ ପ୍ରମାଣ ଦେଖ, ତ୍ରିଭୁଜ ଓ ଏ ଡି ତ୍ରିଭୁଜ ଆଉ ତ୍ରିଭୁଜ ହେଲା କି ଓ ବି ଡି ତ୍ରିଭୁଜ ମଧ୍ୟରେ O A is equal to O B, ଏକା ବୃତ୍ତର ବ୍ୟାସାର୍ଦ୍ଧ, ଓ ଡି ସାଧାରଣ ବାହୁ, ଆଉ ମେଜରମେଣ୍ଟ ଓ ଡି ଏ ସମାନ ମେଜରମେଣ୍ଟ ଓ ଡି ବି, ଯେହେତୁ ଓ ଡି ଲମ୍ବ ଏ ବି ପ୍ରତ୍ୟେକ ସମକୋଣ ହେବ। ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ, ତ୍ରିଭୁଜ ଓ ଏ ଡି ସର୍ବସମ ତ୍ରିଭୁଜ ଓ ବି ଡି। ତାହେଲେ A D is equal to D B ପ୍ରମାଣିତ। ବୁଝିପାରିଲ? ରହିଲି, ଜୟ ଜଗନ୍ନାଥ।